ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ, ଦୁଇ ସୁନା ଦୋକାନରୁ ଚୋରି। ଗୋଟିଏ ରାତିରେ ଏକା ସାଙ୍ଗରେ ଦୁଇଟି ସୁନା ଦୋକାନରୁ ଲୁଟ୍ ହୋଇଛି। ନାଇଟ୍ କର୍ଫ୍ୟୁ ଯୋଗୁଁ ଶୀଘ୍ର ବଜାର ବନ୍ଦ ହେଉଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ବାରିପଦା ସହରର ରଘୁନାଥପୁର ଅଞ୍ଚଳରେ ଥିବା ଦୁଇଟି ଗହଣା ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଗୋଟିଏ ବିଲ୍ଡିଂରେ ଥିବା ଦୁଇ ଗୋଟି ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଜ୍ୟୋତି ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଦୋକାନ ସଟର ତାଡ଼ି କିଛି ରୂପା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ତେବେ ଆଇରନ୍ ଚେଷ୍ଟଟିକୁ ତାଡ଼ି ନ ପାରିବାରୁ ବେଶୀ କିଛି ଲୁଟ୍ ହୋଇନି। ସେହିପରି ଅନ୍ୟ ଏକ ପାଖକୁ ଲାଗି ରହିଥିବା କୃଷ୍ଣ ଗହଣା ଦୋକାନରେ ସୁନା ମରାମତି ଓ ଗଢ଼ା ହେଉଥିବା ବେଳେ ସେହି ଦୋକାନରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀକୁ ସମ୍ପୂର୍ଣ୍ଣ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସକାଳୁ ଘର ମାଲିକ ଦୋକାନ ସଟର ତଡ଼ା ହୋଇଥିବା ଦେଖି ସୁନା ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଅପରପଟେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ନାଇଟ୍ କର୍ଫ୍ୟୁ ଯୋଗୁଁ ଶୀଘ୍ର ବଜାର ବନ୍ଦ ହୋଇଯାଉଥିବା ବେଳେ ପେଟ୍ରୋଲିଂକୁ ମଧ୍ୟ ପୋଲିସ ଢିଲା କରିଛି। ଫଳରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଥିବା ଜଣାପଡ଼ିଛି।
ସକାଳୁ ଆସିଲୁ, ଭୋର ସକାଳୁ ଆସିଲୁ। ଖବର ଯେମିତି ମିଳିଲା ଘର ମାଲିକ ପାଖରୁ, ଏମିତି ଦୋକାନ ଘରର ସଟର ସବୁ ତେଡ଼ାଫେଡ଼ା ହେଇଛି, ଆସିକି ଦେଖି ଯାଆନ୍ତୁ। ସେତେବେଳେ ପୁଅକୁ ଫୋନ୍ କରାହେଇଥିଲା, ପୁଅଙ୍କ ସାଙ୍ଗରେ ଆମେ ଆସିଲୁ। ଆସିକି ଦେଖିଲୁ ସତ ଘଟଣା। ତାପରେ ପିସିଆର୍କୁ ଫୋନ୍ କରାହେଇଥିଲା, PCR ଆସିଲେ। ତାପରେ IC ମଧ୍ୟ ଆସିଲେ। ତାଙ୍କ ପ୍ରେଜେନ୍ସରେ ଲୋକକୁ ଡାକିକିରି, ସଟର ବାଲାକୁ ଡାକିକିରି ଖୋଲାଗଲା ଦୋକାନଟା। ଦେଖିଲା ବେଳକୁ ଭିତରକୁ ସବୁ ପଶିଥିଲେ, ଡ୍ରୟାର ଗୁଡ଼ାକ ସବୁ କାଟି କୁଟା କରି ଯାହା ଥିଲା ନେଇଛନ୍ତି। କ୍ୟାସ୍ କାଉଣ୍ଟରଟା ବି କିଛି ନେଇଛନ୍ତି ଟଙ୍କା। ଆଉ ଆଇରନ୍ ଚେଷ୍ଟଟାକ ଭାଙ୍ଗି ପାରିନଥିଲେ, ଆଇରନ୍ ଚେଷ୍ଟ ଯାହା ଥିଲା ରହିଛି। ନା, କାହାକୁ ସନ୍ଦେହ କରୁ? କଥା ହେଉଛି କି ଯଦି ପୋଲିସ ତରଫରୁ ପେଟ୍ରୋଲିଂଟା ଭଲ ହେଇଥାନ୍ତା। ଏ ତ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଜାରି ହୋଇଯାଇଛି। ଏ ଥଣ୍ଡା ତ ପ୍ରବଳ, ତେଣୁ ଲୋକମାନେ ଯିବା ଆସିବା ଖୁବ୍ ରେୟାର କରୁଛନ୍ତି। ଏହି ସମୟରେ ଏ ରଘୁନାଥପୁରରେ ଯେଉଁ ପ୍ରକାର ଉପଦ୍ରବ ଚାଲିଛି, ଚୋରି ଡକାୟତି ଚାଲିଛି, ତେଣୁ ତାର ସେଫ୍ଟି ପାଇଁ, ଲୋକମାନଙ୍କ ଧନ ଜୀବନ ନିରାପତ୍ତା ରକ୍ଷା କରିବା ପାଇଁ ପେଟ୍ରୋଲିଂଟା ଆବଶ୍ୟକ ଥିଲା ଭଲ ଭାବରେ।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ, ଦୁଇ ସୁନା ଦୋକାନରୁ ଚୋରି। ଗୋଟିଏ ରାତିରେ ଏକା ସାଙ୍ଗରେ ଦୁଇଟି ସୁନା ଦୋକାନରୁ ଲୁଟ୍ ହୋଇଛି। ନାଇଟ୍ କର୍ଫ୍ୟୁ ଯୋଗୁଁ ଶୀଘ୍ର ବଜାର ବନ୍ଦ ହେଉଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ବାରିପଦା ସହରର ରଘୁନାଥପୁର ଅଞ୍ଚଳରେ ଥିବା ଦୁଇଟି ଗହଣା ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଗୋଟିଏ ବିଲ୍ଡିଂରେ ଥିବା ଦୁଇ ଗୋଟି ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ଜ୍ୟୋତି ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଦୋକାନ ସଟର ତାଡ଼ି କିଛି ରୂପା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ତେବେ ଆଇରନ୍ ଚେଷ୍ଟଟିକୁ ତାଡ଼ି ନ ପାରିବାରୁ ବେଶୀ କିଛି ଲୁଟ୍ ହୋଇନି। ସେହିପରି ଅନ୍ୟ ଏକ ପାଖକୁ ଲାଗି ରହିଥିବା କୃଷ୍ଣ ଗହଣା ଦୋକାନରେ ସୁନା ମରାମତି ଓ ଗଢ଼ା ହେଉଥିବା ବେଳେ ସେହି ଦୋକାନରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀକୁ ସମ୍ପୂର୍ଣ୍ଣ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସକାଳୁ ଘର ମାଲିକ ଦୋକାନ ସଟର ତଡ଼ା ହୋଇଥିବା ଦେଖି ସୁନା ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଅପରପଟେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ନାଇଟ୍ କର୍ଫ୍ୟୁ ଯୋଗୁଁ ଶୀଘ୍ର ବଜାର ବନ୍ଦ ହୋଇଯାଉଥିବା ବେଳେ ପେଟ୍ରୋଲିଂକୁ ମଧ୍ୟ ପୋଲିସ ଢିଲା କରିଛି। ଫଳରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଥିବା ଜଣାପଡ଼ିଛି।
ସକାଳୁ ଆସିଲୁ, ଭୋର ସକାଳୁ ଆସିଲୁ। ଖବର ଯେମିତି ମିଳିଲା ଘର ମାଲିକ ପାଖରୁ, ଏମିତି ଦୋକାନ ଘରର ସଟର ସବୁ ତେଡ଼ାଫେଡ଼ା ହେଇଛି, ଆସିକି ଦେଖି ଯାଆନ୍ତୁ। ସେତେବେଳେ ପୁଅକୁ ଫୋନ୍ କରାହେଇଥିଲା, ପୁଅଙ୍କ ସାଙ୍ଗରେ ଆମେ ଆସିଲୁ। ଆସିକି ଦେଖିଲୁ ସତ ଘଟଣା। ତାପରେ ପିସିଆର୍କୁ ଫୋନ୍ କରାହେଇଥିଲା, PCR ଆସିଲେ। ତାପରେ IC ମଧ୍ୟ ଆସିଲେ। ତାଙ୍କ ପ୍ରେଜେନ୍ସରେ ଲୋକକୁ ଡାକିକିରି, ସଟର ବାଲାକୁ ଡାକିକିରି ଖୋଲାଗଲା ଦୋକାନଟା। ଦେଖିଲା ବେଳକୁ ଭିତରକୁ ସବୁ ପଶିଥିଲେ, ଡ୍ରୟାର ଗୁଡ଼ାକ ସବୁ କାଟି କୁଟା କରି ଯାହା ଥିଲା ନେଇଛନ୍ତି। କ୍ୟାସ୍ କାଉଣ୍ଟରଟା ବି କିଛି ନେଇଛନ୍ତି ଟଙ୍କା। ଆଉ ଆଇରନ୍ ଚେଷ୍ଟଟାକ ଭାଙ୍ଗି ପାରିନଥିଲେ, ଆଇରନ୍ ଚେଷ୍ଟ ଯାହା ଥିଲା ରହିଛି। ନା, କାହାକୁ ସନ୍ଦେହ କରୁ? କଥା ହେଉଛି କି ଯଦି ପୋଲିସ ତରଫରୁ ପେଟ୍ରୋଲିଂଟା ଭଲ ହେଇଥାନ୍ତା। ଏ ତ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଜାରି ହୋଇଯାଇଛି। ଏ ଥଣ୍ଡା ତ ପ୍ରବଳ, ତେଣୁ ଲୋକମାନେ ଯିବା ଆସିବା ଖୁବ୍ ରେୟାର କରୁଛନ୍ତି। ଏହି ସମୟରେ ଏ ରଘୁନାଥପୁରରେ ଯେଉଁ ପ୍ରକାର ଉପଦ୍ରବ ଚାଲିଛି, ଚୋରି ଡକାୟତି ଚାଲିଛି। ତେଣୁ ତାର ସେଫ୍ଟି ପାଇଁ, ଲୋକମାନଙ୍କର ଧନ ଜୀବନ ନିରାପତ୍ତା ରକ୍ଷା କରିବା ପାଇଁ ପେଟ୍ରୋଲିଂଟା ଆବଶ୍ୟକ ଥିଲା ଭଲ ଭାବରେ।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।